ଅନନ୍ୟ କବି ଦୟାନିଧି ଦାସଙ୍କର ରଚନାକୁ ଆପଣମାନଙ୍କ ନିକଟରେ ସେ ରଖିବେ। ମୀମାଂସା ରାମାୟଣ ବୈଦେହୀଶ ବିଳାସ କାବ୍ୟର ଅନୁସରଣରେ ବିବିଧ ଅନୁପ୍ରାସକୁ ନେଇ ଯେଉଁ ରାମାୟଣ ରଚିତ ହୋଇଛି ମୀମାଂସା ରାମାୟଣ, କବି ଦୟାନିଧିଙ୍କର ଅନନ୍ୟ କୃତି ଭାବେ ଯାହା ରହିଛି, ସେଇ ଅନନ୍ୟ ରାମାୟଣର ଶ୍ରୀରାମ ଶୋକ ଛନ୍ଦକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବେ। ଲକ୍ଷ୍ମଣଙ୍କର ଶକ୍ତିଭେଦ ହେବା ପରେ ଶ୍ରୀରାମଙ୍କ ଭିତରେ ଯେଉଁ ଶୋକ ଭାବର ଉଦ୍ରେକ ହୋଇଛି, ତାହା ଏ ପଦପଙ୍କ୍ତି ଭିତରେ କବି ଦୟାନିଧିଙ୍କର ମୀମାଂସା ରାମାୟଣରେ ଚିତ୍ରିତ ହୋଇଛି ଏବଂ ସେଇ ଚିତ୍ର, ସେଇ ବର୍ଣ୍ଣନାକୁ ନେଇ ସଙ୍ଗୀତରେ ପରଶି ଦେବେ। ଆମେ ଶିଳ୍ପୀଙ୍କୁ ସ୍ୱାଗତ କରିବୁ।
କରନ୍ତି କ୍ରନ୍ଦନ ଶ୍ରୀ ରଘୁନନ୍ଦନ, ଲକ୍ଷ୍ମଣ ବିଘାତ ଦେଖି ହେ। କେଉଁ ପାପ ଚଣ୍ଡେ ପଡ଼ି ରଣ ଦାଣ୍ଡେ ଶୋଇଛୁ ନ ଖୋଲି ଆଖିରେ, କରିଛୁ କି ଅଭିମାନ? କଥା ପଦେ ନ କହୁ ଲକ୍ଷ୍ମଣ।
ଆମେ ଆଉ ଏକ ପ୍ରକାରରେ ନେଇପାରିବା। ଧନାଶ୍ରୀକୁ କରିବାକୁ ଦେଖା ଆହେ ଦେବ ସଖା, ଉପାତ ନ କଲେ।